ନମସ୍କାର, ମୁଁ ଆଜି ଆପଣମାନଙ୍କୁ ମଞ୍ଜାରେ ବଡ଼ା ପ୍ରସ୍ତୁତ କରିବା ଶିଖେଇବି। ଏହା ବହୁତ ସହଜ, ଏହା କମ୍ ସାମଗ୍ରୀ ଓ କମ୍ ସମୟ ମଧ୍ୟରେ ଆପଣ ଏହା ପ୍ରସ୍ତୁତ କରିପାରିବେ। ଚାଲନ୍ତୁ ଏବେ ଆମେ ମଞ୍ଜା ବଡ଼ା ପାଇଁ କ'ଣ ସବୁ ସାମଗ୍ରୀ ଦରକାର ତାହାକୁ ଦେଖିନେବା। ଖଣ୍ଡେ ମଞ୍ଜା, 3ଟା ସିଝା ଆଳୁ ଓ ଫାଳେ ନଡ଼ିଆର କୋରା, ବେସନ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଆମେ ଏବେ ମଞ୍ଜା ବଡ଼ା ପ୍ରସ୍ତୁତ କରିବା। ପ୍ରଥମେ ମୁଁ ମଞ୍ଜାକୁ ଛୋଟ ଛୋଟ ଖଣ୍ଡ କରି କାଟି ସେଥିରେ ଲୁଣ ପକାଇ ଚକଟି ତା'ର କଷା ପାଣି ବାହାର କରି ଗୋଟେ ବାଉଲରେ ରଖିଛି। ସେଥିରେ 4 ଚାମଚ ବେସନ, 3ଟା ସିଝା ଆଳୁ, ଲଙ୍କାଗୁଣ୍ଡ, ନଡ଼ିଆ କୋରା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଭଲକି ଚକଟିବା ଓ ହଳଦୀ ଗୁଣ୍ଡ ମଧ୍ୟ ସେଥିରେ ପକାଇବା। ତାକୁ ଚକଟିକିରି ରଖିବା। ମଞ୍ଜା ଆପଣମାନଙ୍କୁ ସହଜରେ ମିଳିଯାଇପାରିବ, ତେଣୁ ମଞ୍ଜା ବଡ଼ା ପ୍ରସ୍ତୁତ କରିବା ପାଇଁ କିଛି ଅସୁବିଧା ବି ହେବ ନାହିଁ। ଦେଖନ୍ତୁ, ମୁଁ ଯେଉଁ ଭଳିଆ ଚକଟୁଛି ସବୁ ସାମଗ୍ରୀକୁ ସେଇଭଳିଆ ମଞ୍ଜା ସହିତ ପୁରା ମିଶିଲା ଭଳିଆ ସବୁ ସାମଗ୍ରୀକୁ ଚକଟି ତାକୁ ଗୋଲ ଗୋଲ ସେପ୍ ଦେଇକିରି ରଖିବେ। ମୁଁ ଯେମିତି ଗୋଲ ଗୋଲ କରି ରଖୁଛି, ଆପଣମାନେ ସେମିତି ଗୋଲ ଗୋଲ କରି ପ୍ଲେଟ୍ରେ ରଖି ଟିକେ ତା ମଝି ଅଂଶକୁ ଆଙ୍ଗୁଠିରେ ଚିପିକି ରଖନ୍ତୁ। ଏବେ ଦେଖନ୍ତୁ ପ୍ଲେଟ୍ରେ ସବୁଯାକ ବଡ଼ା ମୁଁ କେମିତି ପ୍ରସ୍ତୁତ କରି ରଖିଛି। ଚାଲନ୍ତୁ ପ୍ୟାନ୍ରେ ତେଲ ଗରମ କରି ବଡ଼ା ଗୁଡ଼ିକୁ ସେଥିରେ ପକାଇବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ପକାଇକି ବଡ଼ା ପ୍ରସ୍ତୁତ କରିବେ, ନହେଲେ ସେଗୁଡ଼ିକ ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ଆସ୍ତେ ଆସ୍ତେ ଦେଖିକି ତାକୁ ଓଲଟଉଥିବେ। ଏଇଭଳି ଆପଣମାନେ ପ୍ରସ୍ତୁତ କରିପାରିବେ ମଞ୍ଜା ବଡ଼ା। ଗୋଲ୍ଡେନ୍ କଲର୍ ହେଲା ଯାଏଁ ଆପଣମାନେ ସେମିତି ପ୍ୟାନ୍ରେ ରଖିଥିବେ। ତାପରେ ଗୋଟେ ପ୍ଲେଟ୍ରେ ସବୁଯାକ ବରା କାଢ଼ିଦେବେ। ଏବେ ଦେଖନ୍ତୁ ଆମର ମଞ୍ଜା ବଡ଼ା ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ ଏ କେତେ ସୁନ୍ଦର ଦେଖାଯାଉଛି। ଏବେ ରହିଲି, ଧନ୍ୟବାଦ।